ବ୍ରହ୍ମପୁରରେ ନୂତନ ବର୍ଷରେ ରକ୍ତଦାନ କରି ଓ ଟିଭିର ବରିଷ୍ଠ ସାମ୍ବାଦିକ ତଥା ବ୍ରହ୍ମପୁର ପ୍ରତିନିଧି ଶ୍ରୀ ଜଗନ୍ନାଥ ସାହୁ ନିଜର ନୂତନ ବର୍ଷ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନିଜେ ରକ୍ତଦାନ ସହ ମେଡିକାଲରେ ଥିବା ରୋଗୀଙ୍କୁ ସହ ମିଶି ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଏହି ସମାଜ କଲ୍ୟାଣ କାର୍ଯ୍ୟ ଏବଂ ସହାନୁଭୂତିକୁ ଜନସାଧାରଣରେ ଚର୍ଚ୍ଚାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସେ ସମାଜର କଲ୍ୟାଣ କାର୍ଯ୍ୟରେ ଲିପ୍ତ ରହି ଗରିବ ଲୋକଙ୍କର ସାଙ୍ଗେ ରହିବା ପାଇଁ ସେ ମତ ବ୍ୟକ୍ତ କରିଛନ୍ତି।
ଆପଣ ପରିଚୟ?
Doctor Rasmita Panigrahi, transfusion medicine senior resident ଅଛି ଏଠି ମୁଁ।
ତ କ'ଣ କହିବେ, ଆଜି ତ ମାନେ ନୂଆ ବର୍ଷରେ ରକ୍ତଦାନ ଶିବିର, ତା ସହିତ ମାନେ ଇନହାଉସ୍ ରକ୍ତଦାନ ଶିବିର, କ'ଣ କହିବେ?
ଯେଉଁ ଆଜି ପ୍ରଥମେ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତଙ୍କର ନୂଆ ବର୍ଷଟି ବହୁତ ଭଲରେ ଯାଉ ଆଉ ଉତ୍ସାହର ସହିତ ସମସ୍ତେ କାର୍ଯ୍ୟ କରନ୍ତୁ। ଆଉ ଯେଉଁମାନେ ସବୁଜ ବାହିନୀ ଆଉ ତାଙ୍କ ସହିତ ମିଳିତ ଯେଉଁ ସଂଘମାନେ ମିଶିକି ଆପଣମାନେ ବ୍ଲଡ଼ ଦେଉଛନ୍ତି ଗୋଟେ ସବୁ ବର୍ଷ, ଇଭିନ୍ କହିବାକୁ ଗଲେ ପ୍ରତି ମାସରେ ବି ଆସିକି ସେମାନେ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ଇଣ୍ଡୋରରେ ଆସିକି ଯେଉଁମାନେ ଦୂର ଦୂରାନ୍ତରୁ ବହୁତ ଲୋକମାନେ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ଡୋନର ହଠାତ୍ ସେମାନେ ମିଳିପାରୁନାହାନ୍ତି, ସେମାନଙ୍କୁ ବି ଆପଣମାନେ ବହୁତ ହେଲ୍ପ କରୁଛନ୍ତି। ଏଇଟା ବହୁତ ବଡ଼ କଥା। ଆଉ ଆପଣମାନେ ୟଙ୍ଗ ଜେନେରେସନକୁ ବହୁତ ଗୋଟେ ଭଲ ମାନେ ଗୋଟେ ହଁ, ରକ୍ତଦାନ ଦେଉଛନ୍ତି ଯେଉଁ, ସେଇଟା ବହୁତ ଭଲ ଗୋଟେ ସେମାନଙ୍କୁ ବୁଝାଉଛନ୍ତି, ପ୍ରୋତ୍ସାହନ କରୁଛନ୍ତି କି ବ୍ଲଡ଼ ଦେବା ଦ୍ୱାରା କିଛି ଅସୁବିଧା ନାହିଁ।
ନୂଆ ବର୍ଷରେ ରକ୍ତଦାନ ଦେବା ଗୋଟେ
ଏଇ କରୋନା ଟାଇମ୍ରେ ଯେମିତି ବ୍ଲଡ଼ର ଟିକେ ବହୁତ ସଙ୍କଟ ନହେଲେ ବି କିଛିଟା ସଙ୍କଟ ଆସିଛି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରି କ୍ୟାମ୍ପ କରିବା, ଏ କରିବା। ତ ସେଥିପାଇଁ ଏଇ ଯେଉଁ ଇଣ୍ଡୋରରେ ହେଉଛି କ୍ୟାମ୍ପ ବହୁତ ଭଲ। ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ବି ହେଉଛି ଆଉ ଆପଣମାନେ ପ୍ରତିଦିନ ଆସିକି କିଛି କିଛି ବ୍ଲଡ଼ ଦେଉଛନ୍ତି।
ନୂଆ ବର୍ଷରେ ରକ୍ତଦାନ ଦେଇକି ବର୍ଷ ଆରମ୍ଭ।
ହଁ, ବର୍ଷ ଆରମ୍ଭରେ ଆପଣମାନେ ନୂଆ ବର୍ଷରେ ଦେଉଛନ୍ତି ଆଉ ମାନେ ଏଇଟା ଚାଲିଲା, ଏବେ ଚାଲିବ ବର୍ଷ ସାରା। ସେଇଟା ଆମେ ମାନେ ଭାବୁଛୁ କି ଆପଣମାନେ ଏମିତି ଆପଣମାନେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଭଗବାନ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଦିଅନ୍ତୁ। ଠିକ୍।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।